ଦୀର୍ଘ ଇ। ଦୁଇଟା ଶୂନ ଦେଇକିରି। ତଳେ ନୁହଁ, ଦାଢ଼ରେ, ଏଇ ଦାଢ଼ରେ। ତାପରେ ଗୋଟେ ପୁଡ଼ା ଦିଅ। ତଳେ ନୁହଁ, ଏଇଠି ଶୁଣ।
ତ ମୋ ପୁଅ ଦେହ ଟିକେ ଭଲ ନାହିଁ, ତ ସେଥିପାଇଁ ଯାଉଛୁ ଆମେ ମା ପୁଅ। ଏବେ 10:30 ହେଇଛି, ତ ଆମେ ଯାଉଛୁ ଏବେ ସିମେଇ କରିକି ଦୁଇ ଜଣ ଖାଇଦେବୁ। ସେ ଶୋଇପଡ଼ିଥିଲା ଟିକେ, ତା ଦେହ ଟିକେ ଭଲ ଲାଗୁନି, ଥଣ୍ଡା ଯେହେତୁ ପାଣି ଚେଞ୍ଜ ହେଲା ଆଉ ତ ସେଥିପାଇଁ ତାକୁ ଥଣ୍ଡା, ମୋତେ ସେମିତି ଟିକେ ଟିକେ ଥଣ୍ଡା। ଆଉ ଆମେ ଯାଉଛୁ ସିମେଇ କରି ଖାଇଦେବୁ। ତ ସିମେଇ ଏବେ ଫୁଟୁଛି, ଏବେ ହେଲା ଉପରେ ହେଇଗଲାଣି। ତ ଏବେ ସରିଗଲା, ଆମେ ଯାଉଛୁ ଖାଇବୁ ଥଣ୍ଡା କରିକିରି।
ଯା ତୁ ନଟି ହୁଅନ୍ତୁ, ଯା ହାରି, ଯା ହାରି ତୁ। ଆଲୋ ବୋଉ ମାରିଦେଲା। ଧଡ଼ା ବି ନାହିଁ।
ତ ମୁଁ ଆସିଛି ଏବେ ଲୁଗାପଟା ତୋଳିବା ପାଇଁ, ଯେହେତୁ ବର୍ଷା କେତେ ଜୋରେ ଉଠେଇଲାଣି ଦେଖନ୍ତୁ, ବହୁତ ଜୋରେ ବର୍ଷା ଉଠେଇଲାଣି ଦେଖନ୍ତୁ। ତ ସେଥିପାଇଁ ମୁଁ ଛାତ ଉପରକୁ ଆସିଥିଲି। ତ ମୋ ପୁଅର ଏଇଠି କ'ଣ ଲଙ୍କା ଭାସିଛଲି ଏମିତି ହେଉଛି, ମୁଁ ସେଥିପାଇଁ ଭାବିଲି ଟିକେ ଭିଡ଼ିଓ ବନେଇଦେବା। କ'ଣ ସେ କହୁଛି ମୁଁ ତ ବୁଝିପାରୁନି, ଆପଣମାନେ ବୁଝନ୍ତୁ ଟିକେ। ଏଇ ଆଡ଼କୁ ଯାନା ବାବା। ସେ ବୋଧେ ହନୁମାନ ସବୁବେଳେ ହୁଏ, ତ ସେଥିପାଇଁ ସେଇ ବିଷୟରେ କିଛି କହୁଛି ବୋଧେ, ରାମାୟଣ ବିଷୟରେ, ମୁଁ ତ କିଛି ବୁଝିପାରୁନି।
ତ ଆମେ ଏବେ ସୀମିତ ଖାଇକି ସାରିଲୁ, ତ ଛାତ ଉପରୁ ଟିକେ ଆସିଛୁ ଆଉ ପବନ ବି ଭଲ ଲାଗୁଛି, ଟିକେ ପବନ ଖାଉଛୁ। ଆଉ ବର୍ଷାଟା ହେଲେ ଲୁଗାପଟା ନେଇକି ଯିବୁ। ଅଧେ ଶୁଖିଲା ନେଇଯାଇଛୁ, ବାକି ସବୁ ଓଦା ହେଇଛି ବହୁତ ଜୋରେ, ଯେହେତୁ ମୁଁ ଗାଧେଇକିରି ଶୁଖେଇଛି, ଓଦା ହେଇଛି। ତ ବର୍ଷା ଛାଡ଼ିଲେ ନେବି ଆଉ।
ଆଜିର ଖାଇବା ହେଇଛି ଭାତ, ତାପରେ ଡାଲି ବସିଛି, ହେ ସରିନି, ତ ସନ୍ତୁଳା ଆଉ ପୋଟଳ ଭଜା, ବାସ୍ ଏତିକି ହେଇଛି। ତ ସନ୍ତୁଳା ପାଇଁ ମୋର ଟିକେ ଇଚ୍ଛା ହେଲା, ନହେଲେ ଭାତ ଡାଲି ପୋଟଳ ଭଜା ହିଁ ହେଇଥାନ୍ତା, କିନ୍ତୁ ମୋର କାହିଁ ମନ ହେଲା ମୁଁ ଟିକେ କଖାରୁ ଫଖାରୁ ପକେଇକି ଟିକେ ସନ୍ତୁଳା କରିଦେଲି। ଆଉ ତ ଇଏ ହେଉଛି ପୋଟଳ ଭଜା, ପୋଟଳ ଭଜା ବି ସରିଯାଇଛି।
ନମସ୍କାର, welcome to back my channel. ତ ଏବେ ଆସି ହେଲାଣି ରାତି। ତ ଆପଣମାନେ କେମିତି ଅଛନ୍ତି? ଆଉ ମୁଁ ବହୁତ ଭଲ ଅଛି। ତ ଆଜିର ଦିନ ତ ଅଳ୍ପ ଅଳ୍ପ ବ୍ଲଗ୍ ହେଇଥିଲା, ତ ଆପଣମାନେ ଦେଖନ୍ତୁ। ଆଉ ଏଇଟା ହେଉଛି ରାତିର ଟାଇମ୍। ତ ଏବେ ଆସିକି ହେଲାଣି 8:30। ତ ମୁଁ ଏବେ ଗୋଟେ ବ୍ଲାଉଜ୍ ତିଆରି କରିସାରିଛି ଆଉ ମୋତେ ବହୁତ ଖୁସି ଲାଗୁଛି, ଯାହା ହଉ ଗୋଟେ ବ୍ଲାଉଜ୍ ମୋର ସରିଗଲା। ଆହୁରି କେତେ ବ୍ଲାଉଜ୍ ଅଛି ତ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି। ଆଉ ତ ତାପରେ ରୋଷେଇ ହେବ। ତ ରୋଷେଇ ପରେ ପୁଣି ଆଉ ଗୋଟେ ବ୍ଲାଉଜ୍ କାଟିକିରି ରଖିବି, କାରଣ ମୋର ବହୁତ ବ୍ଲାଉଜ୍ ଅଛି ତିଆରି କରିବା ପାଇଁ। ପୁଣି ଆହୁରି ଶାଢ଼ୀ ଆସିବାର ଅଛି, ତ ସେସବୁ ଆସିଲେ ତାର ବି ସବୁ ବ୍ଲାଉଜ୍ ପିସ୍ ତିଆରି ହେବ। ତ ଭିଡ଼ିଓଟି କେମିତି କ'ଣ ଲାଗୁଛି ମୋତେ ନିଶ୍ଚିନ୍ତ କହିବେ, ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ତ ଚାଲନ୍ତୁ, ଆଉ କେତେ ବ୍ଲାଉଜ୍ ଅଛି ଆପଣମାନେ ଦେଖନ୍ତୁ, ଆଉ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ, ଆଉ ଜମା ବି ସ୍କିପ୍ କରିବେନି, ଟିକେ ଭଲ ପାଇବା ଦେବେ, ଟିକେ କଞ୍ଜୁସ କରିବେନି, ଟିକେ ଗୋଟେ ଲାଇକ୍ ନିହାତି ଭାବରେ କରିବେ। ତ ଚାଲନ୍ତୁ ଯିବା। ଇଏ ଗୋଟେ ପିଲା ମଶାବତୀରେ ଲାଗୁଛି, ଥୋଇଦେ ତାକୁ। ହେଲା, ଏଇ ବ୍ଲାଉଜଟା ମୋର ପୁରା ହେଇଗଲା ପରଫେକ୍ଟ। ତ ମୁଁ ଏଇ ଡିଜାଇନଟା କରିଛି ହାତରେ। ତ ବ୍ଲାଉଜଟା ଏବେ ପୁରା ଫିନିସିଂ, ଖାଲି ହୁକ କାଜ, ହାତ ସିଲେଇ ହେବ ସବୁ। ଆଉ ସୂତାଟା ସେଥିପାଇଁ ଏଇଠି ରଖିଛି, ବାକି ଆହୁରି ଏତକ ହିଁ ଅଛି। ତ ଦେଖନ୍ତୁ, 1, 2,
ତ ଏଠି ତିନିଟା ଅଛି ବ୍ଲାଉଜ୍ ପିସ୍, ତିନିଟା, ଏଠି ଗୋଟେ, ଚାରିଟା ବ୍ଲାଉଜ୍ ପିସ୍। ତ ଚାରିଟା ବ୍ଲାଉଜ୍ ପିସ୍ ମୋର ତିଆରି କରିବାର ଅଛି। ପୁଣି ଆହୁରି ଶାଢ଼ୀ ଆଣିକିରି ବ୍ଲାଉଜ୍ ପିସ୍ ତିଆରି କରିବାର ଅଛି। କ'ଣ ହବ ଡିଆସିଲି ବା? ଏଇଠି ସୁସୁ କରିଛୁ ଟି ମାରୁଛ ନା? ଅନା ଅନା, ସେ କେମିତି ଡିଆସିଲି ମାରୁଛି ସେ। ହାତ ପୋଡ଼ିଯିବ, ହାତ ପୋଡ଼ିଯିବ। ତୁ ଲଗାନା, କିଛି ଦରକାର ନାହିଁ ବାବୁନୁ।
ତ ଆଜି ଗୋଟେ ଅନଲାଇନ୍ ଅର୍ଡ଼ର ଆସି ପହଞ୍ଚିଲା, ତ ମୁଁ ଭିଡ଼ିଓ ବନେଇ ପାଇଲିନି ବାହାର କଲାବେଳେ। ଆଉ ତ ପୁଅ ଶୋଇଥିଲା, ତ ସେଥିପାଇଁ ଭଲ ଲାଗିଲାନି ଟିକେ କରିବା ପାଇଁ। ଆଉ ତ ଏଇ ବେଡ଼ସିଟ୍ଟା ମୁଁ ଅର୍ଡ଼ର କରିଥିଲି, ତ ଏଇ ବେଡ଼ସିଟ୍ଟା ଆସିଲା। ତ ବେଡ଼ସିଟ୍ଟା ବହୁତ ସୁନ୍ଦର ଲାଗୁଛି, ତ ସେଥିପାଇଁ ବୋଉ କହିଲା କି ଆଉ ଏଇଟା ମୁଁ ରଖିଦେଉଛି, ତୁ ଆଉ ଗୋଟେ ଏମିତିକା ଅର୍ଡ଼ର କରି ନେଇଯିବୁ, ଆଉ ଏଇଟା ମୁଁ ରଖିଦେଉଛି, ମୋତେ ଏଇଟା ବହୁତ ଭଲ ଲାଗୁଛି, ତୁ ଏମିତିକା ଆଉ ଗୋଟେ ଅର୍ଡ଼ର କରିନେ। ମୁଁ କହିଲି ହଉ ହଉ, ତାହେଲେ ଠିକ୍ ଅଛି। ତ ମୁଁ ଆଉ ଗୋଟେ ଅର୍ଡ଼ର କରିଦେଇଛି, ତ ଏଇଟା ସିଏ ରଖିଦେବ। ତ ମୁଁ ଏମିତିକା ହିଁ ଅର୍ଡ଼ର କରିଦେଇଛି, ଏଇଟା ମୁଁ ବି ନେଇଯିବି। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ନିଶ୍ଚିନ୍ତ। ତ ତକିଆ ଖୋଳଟା ଟିକେ ସର୍ଟ ଅଛି, ହେଇଯିବ, କିନ୍ତୁ ବୋଉ ତକିଆରେ ତ ଏଇଟା ଜମା ବି ହେବନି। ସେ କେମିତି ରଖିବ, ଖାଲି ବେଡ଼ସିଟ୍ ପକେଇବ।
କି ଷ୍ଟାଇଲ୍, କି ଷ୍ଟାଇଲ୍! ସୋୟାବିନ୍ କରିବା ଆଉ ଆଜି ସୋୟାବିନ୍ ବଡ଼ି ଟିକେ ତରକାରୀ କରିଦେବା। ବହୁତ ଦିନ ହେଲା ସୋୟାବିନ୍ ଖିଆ ହେଇନି। ସୋୟାବିନ୍ ବି ମୋତେ ବହୁତ ବଢ଼ିଆ ଲାଗେ, ମାନେ ବିରି ବଡ଼ି ଠାରୁ ବିରି ବଡ଼ିରେ କେବଳ ଭଲ ଲାଗେ, ମାନେ ଗ୍ରାଇଣ୍ଡିଙ୍ଗ କରିକି ମାନେ ଚୁନା ତରକାରୀ ଭଲ ଲାଗେନି, କିନ୍ତୁ ଏଇଟା ତରକାରୀ ବହୁତ ଭଲ ଲାଗେ। ତ ଆଜି ଏଇଟା ବନେଇବା, ତ ବନେଇବି, ତ ଆପଣମାନଙ୍କୁ ବି ଦେଖେଇବି। କ'ଣ ଏଇ ବୋଟଲଟା କ'ଣ ହେଇ ଲିପି ପକେଇଛି ସେଠି? କ'ଣ ସେ ହେଉଛି? ହଉ, ମୁଁ ଏବେ ଆଳୁ କାଟୁଛି।
କଷିକି ଧର। ଏଇ ପଡ଼ିବ ତରକାରୀ ତୋରି ଉପରେ।
ଦିଅ ପଛ ଦିଅ ଦିଅ।
ହେଲେ ତାତି।
କଣ ବା? ମୁଁ ଧୋଇନି କିଛି ହେଇନି।
ତରକାରୀ ରୁଟି।
ତୋ କଣ ଆଳୁ?
ହେଁ, ବହ କଲିଆ। ତ ଏବେ ଯାଉଛି ଆମେ ଖାଇବୁ। ରୁଟି ତ ସରିଲା, ଆଉ ନିଗମର ଖାଲି ଗୋଟେ ରୁଟି ଅଛି। ତ ଯାଉଛୁ ଆମେ।